ମିସାଇଲକୁ ଭାରତ ଖସାଇ ଦେଇଛି। ଭାରତର ବାୟୁ ସୁରକ୍ଷା କବଚ ଆଗରେ ଫେଲ୍ ମାରିଛି ପାକ୍ର ଏହି ମିସାଇଲ। ଫତେ 1 ମିସାଇଲରେ ଆକ୍ରମଣ କରିଥିଲା ପାକ୍। ଇରାନ ନିର୍ମିତ ଫତେ 1 ହେଉଛି ମିସାଇଲ। ଏହା ଏକ ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ ବୋଲି କୁହାଯାଉଛି। ତେବେ ଇରାନଠାରୁ ପାକିସ୍ତାନ ଏହି ମିସାଇଲକୁ କିଣିଛି। ଏ ସମ୍ପର୍କରେ ଚର୍ଚ୍ଚା କରିବା। ରବିନ୍ଦ୍ର ଶତପଥୀ, ପ୍ରତିରକ୍ଷା ବିଶେଷଜ୍ଞ, ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ଶତପଥୀ, ଆପଣଙ୍କୁ ସାର୍ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯୁଦ୍ଧର ଘନଘଟ୍ଟା ସାର୍ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ ସୂଚନା ଆସୁଛି ଆଉ କିଛି ସମୟ ପରେ ରାଜନାଥ ସିଂ ବୈଠକ କରିବେ ପ୍ରତିରକ୍ଷା ମନ୍ତ୍ରୀ ତିନି ସେନା ମୁଖ୍ୟଙ୍କ ସହିତ। ଏ ବୈଠକ କେତେ ଗୁରୁତ୍ୱ ବହନ କରୁଛି ଏବଂ ବୈଠକରୁ କ'ଣ ନିଷ୍ପତ୍ତି ଆସିପାରେ ବୋଲି ଆପଣଙ୍କ ଆକଳନ କହୁଛି?
ନାଇଁ, ଦେଖନ୍ତୁ, ଏବେ ପ୍ରତ୍ୟେକ ମିଟିଂ ଏବଂ ପ୍ରତ୍ୟେକ ଯୋଉ ପଦକ୍ଷେପ ସବୁ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। କାରଣ ଯେତେବେଳେ ଯୁଦ୍ଧ ନିଶ୍ଚିତ ଭାବରେ ଆଗକୁ ବଢିବାରେ ଚାଲିଛି, କାରଣ ପାକିସ୍ତାନ ପାଖରୁ କିଛି ସେଭଳିଆ ନାହିଁ ଯେ ତାର ପଦକ୍ଷେପ ନାହିଁ ଯେ ଅନ୍ତତଃ ଯୁଦ୍ଧକୁ ବନ୍ଦ କରିବା ବା ଯୁଦ୍ଧକୁ କମେଇବା, ତାର ଇଣ୍ଟେନ୍ସିଟିକୁ କମେଇବା, ତାର କିଛି ଲକ୍ଷଣ କିଛି ଦେଖାଯାଉ ନାହିଁ। ତେଣୁ ଭାରତ ନିଶ୍ଚିତ ଭାବରେ ରେସ୍ପଣ୍ଡ କରିବ ଏବଂ ରେସ୍ପଣ୍ଡ କରିବ ସେ ପୁଣି ଡବଲି ୱିଥ୍ ଡବଲ ଫୋର୍ସ ନିଶ୍ଚିତ ଭାବରେ ତାକୁ ରେସ୍ପଣ୍ଡ କରିବ। ତେବେ ଗୋଟିଏ କଥା ଯେ କେବଳ ଯେ ଆମେ ଯୋଉ ଏବେ ପର୍ଯ୍ୟନ୍ତ ଯୋଉ ଡିଫେନ୍ସିଭ ଷ୍ଟ୍ରାଟେଜି ଆମେ ନେଇଛୁ ଯେ ସେଇଟା ମତେ ଲାଗୁଛି ଯେ ସେଇଟା କେବଳ ଠିକ ହବ ନାହିଁ। କାରଣ ପାକିସ୍ତାନ ଆମକୁ ଡ୍ରୋନ୍ ଆଟାକ୍ କରିଚାଲିଥିବ, ମିସାଇଲ ଆଟାକ୍ କରିଚାଲିଥିବ, ଆଉ ଆମେ ତାକୁ କେବଳ ସବୁଗୁଡାକ ପ୍ରତିହତ କେବଳ କରୁଥିବା ଯେ that is not the right strategy to me। କାରଣ ଅନଲେସ୍ ଆମେ ତାକୁ କାଉଣ୍ଟର କରିବା ୱିଥ୍ ଏ ଗ୍ରେଟର ଫୋର୍ସ ନ କଲେ ଏବଂ ତାଙ୍କର ମଧ୍ୟ ଯୋଉ ମିଲିଟାରୀ ଇନଷ୍ଟଲେସନ ରହିଛି ବା ତାପରେ ତାଙ୍କର ଯୋଉ କି ପୋଜିସନ ଗୁଡାକ ରହିଛି, ସେଗୁଡାକ ମଧ୍ୟ ଆମକୁ ଆଟାକ୍ କରିବା ନିହାତି ଦରକାର। ଏବଂ ମୋର ଯାହା ବିଶ୍ୱାସ, ପ୍ରତିରକ୍ଷା ମନ୍ତ୍ରୀ ଆଜି ଯୋଉ ବୈଠକ ଡାକିଛନ୍ତି, ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ଯୋଉ ସେନାଧ୍ୟକ୍ଷ ବା ଯୋଉ ଆମର ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସାଙ୍ଗରେ ଯୋଉ ପ୍ରକାର କଥାବାର୍ତ୍ତା, ଆଲୋଚନା, ଚର୍ଚ୍ଚା ହେଇଛି, ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ସେ ସେହିପରି ସେମିତି କିଛି ଆକ୍ରମଣାତ୍ମକ ପଦକ୍ଷେପ ପାଇଁ ବିଚାର କରୁଥିବେ। ଏବଂ ସେ ଯଦି ପ୍ରକୃତରେ ସେଇ ଦିଗରେ ଯଦି ବିଚାର କରୁଥାନ୍ତି, ତାହେଲେ ହିଁ ପାକିସ୍ତାନର ଯୋଉ ଘମଣ୍ଡ, ପାକିସ୍ତାନର ଯୋଉ ମୋ ପାଖରେ ନ୍ୟୁକ୍ଲିୟର ପାୱାର ଅଛି, ନ୍ୟୁକ୍ଲିୟର ବମ୍ବ ମୁଁ ରଖିଛି, ପରମାଣୁ ବୋମା ରଖିଛି ଏବଂ ସେଇଥିପାଇଁ ମୁଁ ଆକ୍ରମଣ କରିପାରିବି, ଯେ ସିଏ ହିଁ କେବଳ ସେଇଥିରେ ହିଁ ସେଥିରୁ ଓହରିବ। ତା କାରଣ ଦେଖନ୍ତୁ, ଇଏ ଏଣ୍ଟାୟାର ୱାର ସିନାରିଓକୁ ଆପଣ ଯଦି ଦେଖିବେ, ଆପଣ ଲକ୍ଷ୍ୟ କରୁଥିବେ ଯେ ପଲିଟିକାଲ ପାୱାର ଗୁଡ଼ିକର ଯୋଉ ପଲିଟିକାଲ ଅଥରିଟି ମାନଙ୍କର ବିଶେଷ ତାଙ୍କ କିଛି ଶୁଣାଯାଉ ନାହିଁ ବା ତାଙ୍କର ବିଶେଷ ତାଙ୍କର ମନ୍ତବ୍ୟ ବିଶେଷ ଗୁରୁତ୍ୱ ଦଉନାହିଁ, ଯେତିକି ମୁନିର ଏବଂ ତାଙ୍କର ଯୋଉ ମିଲିଟାରୀ ଅଫିସର, ଅଧିକାରୀ ଯୋଉମାନେ ରହିଛନ୍ତି, ସେମାନଙ୍କର ଯେ ଭୂମିକା ବେଶୀ ଗୁରୁତ୍ୱପୂର୍ଣ୍ଣ ଲାଗୁଛି। ତେଣୁ ଯୋଉ ଦେଶରେ ମିଲିଟାରୀ ହିଁ ଶାସନ କରୁ, ସେଟା ସମସ୍ତେ ଜାଣିଛନ୍ତି, ଆଗରୁ ବି ଜାଣିଥିଲେ, ଏବେ ବି ଜାଣୁଛୁ। ଯୋଉ ଦେଶରେ ମିଲିଟାରୀ ତାର ଭବିଷ୍ୟତ, ବାକି ଗୋଟେ ଦେଶର ଭବିଷ୍ୟତକୁ ନିୟନ୍ତ୍ରଣ କରେ ଏବଂ ତାଙ୍କର ଅଲଗା ମିଲିଟାରୀର ମଧ୍ୟ ପଲିଟିକାଲ ଡିଜାଇନ ରହିଛି, ସେ ସମୟରେ ଆଉ ସେ ଜାଗାରୁ ଆମେ କେବେ ଆଶା କରିପାରିବୁ ନାହିଁ ଯେ ଏଇଠି କେବେ ୟାର ପଲିଟିକାଲ ସଲ୍ୟୁସନ ହବ ବୋଲି। କାରଣ ଏଇଟା ତାଙ୍କର ଗୋଟିଏ ମିଲିଟାରୀ, ଏଇ ଯୋଉ ଇନସର୍ଜେନ୍ସି, ଆତଙ୍କବାଦ, ଏଇଟା ଗୋଟେ ତାଙ୍କର ଗୋଟେ ବିଜନେସ ଏଇଟା। କାରଣ ଇଏ ବିଜନେସ ଯେତେ ଦିନ ପର୍ଯ୍ୟନ୍ତ ଚାଲିଥିବ ଯେ ତାଙ୍କର ଇମ୍ପୋର୍ଟାନ୍ସଟା ସେ ସେତେ ଜାହିର କରୁଥିବେ ତାଙ୍କ ଦେଶରେ ଏବଂ ତାଙ୍କର ଏଣ୍ଟାୟାର ଇସଲାମିକ ୱାର୍ଲଡରେ ପାକିସ୍ତାନର ଏକ୍ଜିଷ୍ଟେନ୍ସଟା ଡିପେଣ୍ଡ କରେ ଏଇ ଆତଙ୍କବାଦକୁ ସାହାରା କରିକି ଏବଂ ଆତଙ୍କବାଦକୁ ପ୍ରୋତ୍ସାହନ କରିକି। ୟା ବ୍ୟତୀତ ତାଙ୍କର କିଛି ଆଉ ଏକ୍ଜିଷ୍ଟେନ୍ସର ତାର କିଛି ଆଉ ଜଷ୍ଟିଫିକେସନ ତାଙ୍କ ଦେଶରେ ନାହିଁ। ତେଣୁ ସେଇଥିପାଇଁ ସବୁବେଳେ ସେମାନେ ଚାହୁଁଛନ୍ତି ଯେ ଆତଙ୍କବାଦଟା ତାଙ୍କ ଦେଶରେ ହିଁ ଚାଲିଥା। ତାଙ୍କ ଦେଶରେ ବି ଲୋକ ମରୁନାହାନ୍ତି ତା ନୁହେଁ, ତାଙ୍କ ଦେଶରେ ମଧ୍ୟ କିଛି ଲୋକ ତାର ଭିକ୍ଟିମ ହଉଛନ୍ତି, କିନ୍ତୁ ସେଇଟା ତାଙ୍କ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ନୁହେଁ। ବେଶୀ ଗୁରୁତ୍ୱପୂର୍ଣ୍ଣ ତାଙ୍କର ଯେ ଭାରତରେ ସେ କେତେ କ୍ଷତି ପହଞ୍ଚେଇ ପାରିବେ। ଆଉ ଭାରତରେ ବିଶେଷତଃ ଦେଖନ୍ତୁ, ଆଉ ଗୋଟିଏ କଥା ମୁଁ କହି ରଖିବା ପାଇଁ ଚାହେଁ, ଦର୍ଶକମାନଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ ଯେ ଯୋଉମାନେ ଭାବୁଥିବେ ଯେ ଜାମ୍ମୁ କାଶ୍ମୀର କେବଳ ଗୋଟେ କଣ୍ଟେନ୍ସସ୍ ଇସ୍ୟୁ ଭାରତ ଆଉ ପାକିସ୍ତାନ ଭିତରେ, ଏଇଟା ଭୁଲ କଥା।
ଆଜି ଜାମ୍ମୁ କାଶ୍ମୀରକୁ ଯଦି ପ୍ରୋବ୍ଲେମ ଯଦି ସଲ୍ଭ ହେଇଗଲା ବି, ଧରିନିଅ ତାକୁ ଇଣ୍ଡିପେଣ୍ଡେଣ୍ଟ ହେଇଯାଉ ବା ତାକୁ ପାକିସ୍ତାନକୁ ଦେଇ ଦିଆଯାଉ ବା ଯାହା ବି କରାଯାଉ, ଯଦି ବି ହେଇଗଲା, ଆପଣ ଭାବୁଛନ୍ତି କ'ଣ ଯେ ଭାରତ ପାକିସ୍ତାନ ଭିତରର ସମ୍ପର୍କ ଭଲ ହେଇଯିବ? କାରଣ ଏ ପ୍ରୋବ୍ଲେମ ହଉଛି ଯେ ଜାମ୍ମୁ କାଶ୍ମୀରର ପ୍ରୋବ୍ଲେମ ନୁହେଁ, ଏ ପ୍ରୋବ୍ଲେମ ହଉଛି ଗୋଟେ କମ୍ୟୁନାଲ ପ୍ରୋବ୍ଲେମ, ଗୋଟେ କମ୍ୟୁନାଲ ପ୍ରୋବ୍ଲେମ, ଗୋଟେ ରିଲିଜିୟସ୍ ପ୍ରୋବ୍ଲେମ ଏଟା ଯେ ଯୋଉଟାକୁ ସେମାନେ ତାକୁ ଆଧାର କରିକି ସେମାନେ ଆତଙ୍କବାଦ ସୃଷ୍ଟି କରି ଚାଲିଛନ୍ତି ଏବଂ ସେଟାକୁ ସେମାନେ ସେଟାକୁ ବଞ୍ଚେଇ ଚାଲିଛନ୍ତି। ଆମ ସାରା
ଶ୍ରୀ ଶତପଥୀ, ଯେମିତି ସାର୍ କହିଲେ ଯେ ଜାମ୍ମୁ କାଶ୍ମୀରକୁ କେବଳ ପାକିସ୍ତାନ ବର୍ତ୍ତମାନ ସମୟରେ ଟାର୍ଗେଟ କରୁଛି, ସେ କଥା ନୁହେଁ ସାର୍। ଏବେ ତ ଆମେ ଦେଖୁଛେ ଯେ ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ ଏସବୁ ଅଞ୍ଚଳକୁ ମଧ୍ୟ ଡ୍ରୋନ୍ ପଠାଇଥିଲା ପାକିସ୍ତାନ, କିନ୍ତୁ ଯାହା ଭାରତୀୟ ସେନା ତାକୁ ଭଣ୍ଡୁର କରିଛନ୍ତି ବା ପଣ୍ଡ କରିଛନ୍ତି। ଅର୍ଥାତ୍ ଏବେ ଦିଲ୍ଲୀ, ଭାରତର ରାଜଧାନୀକୁ ମଧ୍ୟ ଟାର୍ଗେଟ କରିବା ଆରମ୍ଭ କଲାଣି ପାକିସ୍ତାନ।
ନା, ଦେଖନ୍ତୁ, ସେ ତ ବର୍ତ୍ତମାନ ଯୋଉ ବର୍ଡର ଷ୍ଟେଟ ବୋଲିକି ଧରାଯାଉ ପଞ୍ଜାବ ହେଲା, ରାଜସ୍ଥାନ ହେଲା, ଗୁଜୁରାଟ ହେଲା ବା ଜାମ୍ମୁ କାଶ୍ମୀର ହେଲା, ଏଇ ସବୁ ଗୁଡାକ ବର୍ଡର ଷ୍ଟେଟ ପାଇଁ କରୁଛନ୍ତି। କିନ୍ତୁ ତା ବ୍ୟତୀତ ମଧ୍ୟ they will try to go beyond that. ତାଙ୍କର ଯୋଉ ମିସାଇଲ ଆଟାକ୍, ତାଙ୍କର ଟାର୍ଗେଟ ତ ସେମାନେ କରୁଛନ୍ତି, ପହଞ୍ଚି ପାରୁନାହିଁ ଅଲଗା କଥା, but they are targeting beyond border province also. ତେଣୁ ସେଇଟା ଯେ ତାଙ୍କର ସେଟା ତ that is their strategy. କାରଣ ବର୍ତ୍ତମାନ ପାକିସ୍ତାନର ଫୋର୍ସ, ଦେ ଆର୍ ଡେସ୍ପରେଟ୍, କାରଣ they want a face saving exit ଗୋଟେ ତାଙ୍କର କୋଉ ପ୍ରକାରର। ସେ ଏମିତି ନୁହେଁ ଯେ ସେମାନେ ଚାହୁଁଛନ୍ତି ଯେ ଯୁଦ୍ଧଟା କଣ୍ଟିନ୍ୟୁ କରିବା ପାଇଁ, କିନ୍ତୁ ସେଟା ଗୋଟିଏ ଫେସ୍ ସେଭିଂ ଆଉ ଗୋଟେ ରେସ୍ପେକ୍ଟେବୁଲ ଏକ୍ଜିଟ୍ ମଧ୍ୟ ପାକିସ୍ତାନ ଚାହୁଁଛି। କିନ୍ତୁ ସିଏ ତାକୁ କିଏ ଦବ ଏକ୍ଜିଟ୍? ତାକୁ ଯୋଉ ରେସ୍ପେକ୍ଟେବୁଲ ଏକ୍ଜିଟ୍ ତାକୁ କିଏ ଦବ? ଯେ ଏକ୍ଜିଟ୍ ଦେବାର ବର୍ତ୍ତମାନ ସମୟ ହଉଛି ଯେ ଆଉ ଚାଲିଯାଇଛି, ଯୋଉଥିପାଇଁ କି ଆପଣ ଦେଖନ୍ତୁ, ଡିପ୍ଲୋମାଟିକ ସ୍ତରରେ ଇମିଡିଏଟଲି ଇରାନର, ସାଉଦି ଆରବିଆର ତାଙ୍କର ମନ୍ତ୍ରୀମାନେ ସେମାନେ ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ପାକିସ୍ତାନରୁ ମେସେଜ ଧରିକି ଆସିଥିବେ ଯେ ଯୋଉ କଣ କୁହାଯିବ, ବ୍ୟାକ୍ ଚ୍ୟାନେଲ ଡିପ୍ଲୋମେସି ବୋଲିକି ଆମର ଯୋଉ କୁହାଯାଏ ଯେ ବ୍ୟାକ୍ ଚ୍ୟାନେଲ ଡିପ୍ଲୋମେସିରେ ସେମାନେ ଚାହୁଁଥିବେ ଯେ ଆଲୋଚନା କରି କୌଣସି ପ୍ରକାର ଯୁଦ୍ଧଟାକୁ ବନ୍ଦ କରାଯାଉ। କିନ୍ତୁ ଯୁଦ୍ଧ ବନ୍ଦ କରିବାର ଦାୟିତ୍ୱ ବର୍ତ୍ତମାନ ପାକିସ୍ତାନର, ଭାରତର ନୁହେଁ। ଭାରତ ପାକିସ୍ତାନ ପ୍ରଥମେ ଉସ୍କେଇଛି, ପ୍ରଥମେ ପହଲଗାମ ଠାରୁ ଆରମ୍ଭ କରିକି ଯେ ତାଙ୍କର ଯୋଉ ଯେ ଭାରତ କେବଳ ରେସ୍ପଣ୍ଡ କରିଛି ତାକୁ। ତେଣୁ ସେମାନଙ୍କର ଯୁଦ୍ଧ ବନ୍ଦ କରିବାର ଦାୟିତ୍ୱ ବର୍ତ୍ତମାନ ପାକିସ୍ତାନର। ଆଉ ପାକିସ୍ତାନ କି ପ୍ରକାରର ସେ ଯୁଦ୍ଧ ବନ୍ଦ କରିବ, କି ପ୍ରକାରର ତା ରେସ୍ପେକ୍ଟେବୁଲ ଏକ୍ଜିଟ୍ ହବ ଯେ ସେଟା ପାକିସ୍ତାନର ଦାୟିତ୍ୱ ସେଟା। So ball is in their court ଯେ ସେମାନେ ବର୍ତ୍ତମାନ ଚିନ୍ତା କରିବା ଦରକାର ଯେ କି ପ୍ରକାର ଆମେ କଲେ ହୁଏତ ନିଜର ମାନ ସମ୍ମାନକୁ ରକ୍ଷା କରିକି ଆମେ ଯୁଦ୍ଧରୁ ପୁଣି ଓହରି ଆସିବୁ। ଆଉ ସେମାନେ ଜାଣିଛନ୍ତି ତାଙ୍କ
ନିହାତି ଭାବରେ। ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତର ସେନା। ତେଣୁ ପାକିସ୍ତାନର ସବୁ ଶକ୍ତି ସାମର୍ଥ୍ୟ ଛିନ୍ନ ହେଉଛି ଭାରତର ସେନା ଆଗରେ ଏବଂ ଯାହା ସେମାନେ ଶକ୍ତି ଦେଖାଉଛନ୍ତି ତାହା ମଧ୍ୟ ଭଣ୍ଡୁର ହେଉଛି। ଏବଂ ଶ୍ରୀ ଶତପଥୀ, ଯେମିତି କହିଲେ ଆପଣ ନିଜେ, ପାକିସ୍ତାନ ବର୍ତ୍ତମାନ ସମୟରେ ଯୁଦ୍ଧରୁ ଓହରି ଯିବାର ଆବଶ୍ୟକତା ରହୁଛି। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଗୁରୁତ୍ୱପୂର୍ଣ୍ଣ ମତ ଆପଣ ରଖିଥିବାରୁ।